ରେଲ ଡିଭିଜନ ଥି ଉନ୍ନୟନମୂଳକ କାମ ସବୁ ଆରମ୍ଭ ହେଇଛେ, ଯେନ୍ ଲାଗି ଅଗଷ୍ଟ 6 ତାରିଖ ରବିବାର ଦିନୁ ଅଗଷ୍ଟ 14 ତାରିଖ ତକ୍ ବାଗଡିହି ରେଲ ଷ୍ଟେସନ ଆଡ଼ୁ ଚଲାଚଲ କରୁଥିବାର ଟାଟା ବିଲାସପୁର ଏକ୍ସପ୍ରେସ ଟ୍ରେନ୍ ବାତିଲ ରହିବା। ତେବେ ଟ୍ରେନ୍ ବାତିଲ ରହିବା ନେଇକରି ରେଲ ବିଭାଗ ଆଡ଼ୁ ସୂଚନା ଦିଆଯାଇଛି। ଓପିଏସସି ପରୀକ୍ଷାର୍ଥୀ ଝାରସୁଗୁଡ଼ା ବ୍ରଜରାଜନଗର ଲମଟିବାହାଲର ରାଧିକା ଶର୍ମା 47 ନମ୍ବର ଥି ପାସ୍ ହେଇଛନ୍। ତେବେ ରାଧିକାକେ ଶୁଭେଚ୍ଛା ଦେବାର ଲାଗି ବ୍ରଜରାଜନଗର ବିଧାୟିକା ଅଲକା ମହାନ୍ତି ଲମଟିବାହାଲକେ ପହଞ୍ଚିଥିଲେ ଆଉ ରାଧିକାକେ ଶୁଭେଚ୍ଛା ଜଣାଇଥିଲେ। ଆଜି ଝାରସୁଗୁଡ଼ାର ଗୋଟେ ଘରୋଇ ହୋଟେଲ ଥି ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ଆଉ ଝାରସୁଗୁଡ଼ା ଆଦିବାସୀ ମହିଳା ସଂଗଠନ ଆଡ଼ୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେଇଯାଇଛି। ମଣିପୁରରେ ଘଟିଥିବାର ଘଟଣାକେ ବିରୋଧ କରି ଆସବା 7 ତାରିଖ କରାଯାଉଥିବାର ଭାରତ ବନ୍ଦକେ ସମର୍ଥନ କରବାର ଲାଗି ଝାରସୁଗୁଡ଼ା ବିଧାୟିକା, ସାମାଜିକ ସଂଗଠନ, ସ୍ୱେଚ୍ଛାସେବୀ ସଂଗଠନ, ବସ୍ ମାଲିକ, ଟ୍ରକ୍ ମାଲିକମାନଙ୍କୁ ନିବେଦନ କରାଯାଇଥିଲା। ସାହାସପୁର ଫାଣ୍ଡିର ତିଲେମାଲ ଗାଁର ଦୁର୍ଗା ପଣ୍ଡାଙ୍କର ପୁଅ ସୁମିତ ପଣ୍ଡା ଗଲା 1 ତାରିଖ ଦିନୁ ନିଖୋଜ ଅଛନ୍। ପରିବାର ଲୋକେ ସୁମିତକେ ଖୋଜାଖୋଜି କଲା ପରେ ତାଙ୍କୁ ନେଇ ପାଇବାରନୁ ସାହାସପୁର ଫାଣ୍ଡି ଥି ଅଭିଯୋଗ କରିଛନ୍। ପୋଲିସ ମାମଲା ରୁଜୁ କରି ସୁମିତକେ ଖୋଜାଖୋଜି କରୁଥିବାର ଜଣାପଡ଼ିଛି। ତିଲିଆ ଆଡ଼ୁ ଢୁଣ୍ଡୁନ ଛକ ଆଡ଼କେ ବେଆଇନ ଭାବେ ମଦ ଚାଲାଣ କରୁଥିବାର ବେଲେ ପୋଲିସ ଢୁଣ୍ଡୁନ ଛକ ପାଖେ ଜଣେ ବ୍ୟକ୍ତିକେ ଧରିଥିଲା। ବ୍ୟକ୍ତି ପାଖୁ ପୋଲିସ 20 ଲିଟର ମଦ ଜବତ କରିଥିଲା। ତାର ସାଙ୍ଗେ ପୋଲିସ ଗୋଟେ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିବାର ପୋଲିସ ଆଡ଼ୁ ସୂଚନା ମିଳିଛି। ଝାରସୁଗୁଡ଼ା ଆଡ଼ୁ ଯାଇଥିବାର 49 ନମ୍ବର ଜାତୀୟ ରାଜପଥ ଥି ଗୋଟେ ହାଇୱା ଆସୁଥିବାର ବେଲେ ନିଜର ଭାରସାମ୍ୟ ହରେଇକରି ଦୁର୍ଘଟଣାର ଶିକାର ହେଇଥିଲା, ଯେନ୍ ଲାଗି ରାସ୍ତା ଥି ଯିବାର ଆସିବାର ଲାଗି ଅସୁବିଧା ଦେଖାଦେଇଥିଲା। ଘଟଣାକେ ନେଇକରି ସ୍ଥାନୀୟ ଲୋକମାନେ ପୋଲିସକେ ଖବର ଦେଇଥିଲେ। ପୋଲିସ ଘଟଣା ଜାଗାକେ ପହଞ୍ଚିକରି ହାଇୱାକେ ଉଦ୍ଧାର କରିଥିବାର ଦେଖବାରକେ ମିଳିଥିଲା। ଲଖନପୁର ଥାନାର ଅଢ଼ାପରାନୁ ବେଆଇନ ମଦ ଜବତ ସାଙ୍ଗେ ଜଣକେ ଲଖନପୁର ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ପାଖୁ ପୋଲିସ 6 ଲିଟର ମଦ ଜବତ କରିଥିଲା। ତେବେ ଅଭିଯୁକ୍ତକେ ପୋଲିସ ଗିରଫ କରବାର ପରେ ନୋଟିସ ଦେଇକରି ଛାଡ଼ି ଦେଇଥିବାର ପୋଲିସ ଆଡ଼ୁ ସୂଚନା ମିଳିଛି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.